ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ସହିତ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ମୋର କୃଷି ସଞ୍ଜୀବନୀ ଟିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣମାନଙ୍କ ପାଖରେ। ଇଏ ହେଉଛନ୍ତି ନୀଳମାଧବ, ସସ୍ମିତା, ମୁଁ ଆଉ ସୋନ ଦିଦି। ସେପଟେ ବସିଛନ୍ତି ଅଂଶୁମାନ ସାର୍ ଆଉ ଅତୁଲ୍ୟ ବାବୁ। ଆମେମାନେ ପଳେଇ ଆସିଛୁ ଟେକ୍ନିକାଲ ବିଲ୍ଡିଂ। ଆଜି ମ୍ୟାନେଜମେଣ୍ଟ ପ୍ରେଜେଣ୍ଟେସନ୍ ଅଛି ଅଗଷ୍ଟ 26 ତାରିଖ। ତ ସାଙ୍ଗମାନେ, ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଆମେ ମାନେ ପ୍ରେଜେଣ୍ଟେସନ୍ କରିସାରିବା ପରେ ତ ବହୁତ ସାରା ଆପ୍ରିସିଏସନ୍, ବହୁତ ସାରା ଭଲ ପାଇବା ମିଳିଲା। ତ ମୁଁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ଏଇସବୁ ଭଲ ପାଇବା, ଏଇସବୁ ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଏଫର୍ଟ ଦେବା ପାଇଁ ପଡ଼ିବ, ବହୁତ ସାରା ନିଜକୁ, ନିଜର ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ସେମିତି ପଡ଼ିବ। ତ ସାଙ୍ଗମାନେ, ଯଦି ନିଜର ଟ୍ୟାଲେଣ୍ଟ, ନିଜର ଆଇଡ଼ିଆ, ନିଜର କ୍ରିଏଟିଭିଟି, ନିଜର ଏଫର୍ଟ ଆଉ ନିଜର ଅନେଷ୍ଟି ରହୁଛି, ତ ଯେତେ ପ୍ରୋବ୍ଲେମ୍ ଆସୁ, ଯେତେ ଅସୁବିଧା ଆସୁ, କିଛି ଜଣ ଆପଣଙ୍କ ପଛରେ ରହିବେ, କିନ୍ତୁ କୌଣସି ନା କୌଣସି ଏନର୍ଜି ଆପଣମାନଙ୍କର ହାତ ଧରି ଆଗକୁ ଆଗକୁ ନେଇଯିବ। ଆପଣମାନଙ୍କୁ କେହି ରଖିପାରିବେନି। ସକ୍ସେସ୍ ଆପଣଙ୍କ ହାତରେ ରହିବ। ସେଥିପାଇଁ କେବେ ବି ହେଲେ ଡିମୋଟିଭେଟ୍ ହେବେନି। ସବୁବେଳେ ମୋଟିଭେସନ୍ ସହିତ କାମ କରିବେ ଆଉ ଆପଣମାନଙ୍କର ସକ୍ସେସ୍ ନିହାତି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଆଜି ହେଉଛି ଅଗଷ୍ଟ 29 ତାରିଖ। ମୁଁ ଆଉ ସସ୍ମିତା ବାହାରି ଯାଉଛୁ ଟ୍ରେନିଂ ସେଣ୍ଟର। ଇଏ ନେଇକି ଯାଉଛନ୍ତି ଆମକୁ। ଆଉ ଟ୍ରେନିଂ ସେଣ୍ଟରରେ ଆଜି ଆମର କମ୍ପିଟିସନ୍ ଅଛି। ଆମର ଆଜି କ'ଣ ରେଜଲ୍ଟ ଆଉଟ୍ ହେଉଛି, ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆସି ପହଞ୍ଚିଗଲୁ ଟ୍ରେନିଂ ସେଣ୍ଟରରେ।
ନା, ଏଭରଗ୍ରୀନ୍ ନାହିଁ ଆଉ ରିଟାୟାର୍ଡ।
କଥା ରିଟାୟାର୍ଡ ପରେ ଯେଉଁମାନେ ମାନେ ଫିଟ୍ ରୁହନ୍ତି
ସେ ବାହାର ପଟେ ଯାହାର କଥା କହିଦେବ, ଛାଡ଼ିବନି ସେ। ଯାହାର ସେ କଥା କହିଦେବ, ଖାଲି ଏଇଟା ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ପଚାରିବ, ଭୁଲ ଟିକେ ଆନ୍ସର ଦେଇଦେବାର ଅଛି। ଏଟା ସ୍ମାର୍ଟ ନା କଣ?
ଏ ସୁଷମା, ଏଇଟା।
ପତଳା ଲୋକ ଶାଢ଼ୀ ପିନ୍ଧିବେ, ମୋର ଆଉ ତମେ ତ ଭାରି ମୋଟା।
ଦୀପାକୁ ଅଲ୍ the best.
Video ଛାଡ଼ିବେନି ଗ୍ରୁପରୁ?
ହଁ, ଏଇଟା ଛାଡ଼ିବି ନା, ଯଦି ହବ ଛାଡ଼ିବି।
ଏ ଶୁଣ, ତମେ କେତେ ନମ୍ବର ତମର? ଆମର 2।
ଆମେ ସମସ୍ତେ ଯିବା, ମିଶିକି ବୁଲିବା।
ସ୍ଲଟ୍ରେ ତମର 2 ଉଠିଗଲା।
ଆମର ଆଉ ଜଣେ
Movements and all those miscellaneous approaches for the team works. A round of applause to Mr. Tarun Kumar sir, to lead us through
ଆମେ ready.
The lamp and paying tribute to our Ganesh. Vakratunda Mahakaya Suryakoti Samaprabha Nirvighne Kuru Me Deva Sarvakaryeshu Sarvada. I request the persons who have the dais may please join the lamp to light the lamp, and Aditi, please at the near the lamp to escort also.
Ask you, what is the best thing to happen in football match? It is not the holding the trophy that makes the things worth remembering for.
So thank you very much, sir, for giving valuable time. And I will request our PK Padhi sir, our esteemed judge. As all of you know, we have witnessed many guidances from the previous assessments, and under his able guidance, our team has prospered in many functions. I will request Padhi sir to please share very few words regarding this event. So again, we have also witnessed as a blind support to the QC teams in giving the management presentations. I appreciated the teams, and it's a time to welcome him and to listen from him as a welcome address. Dr. Kumar Das sir, please have a round of applause for sir to listen from him for this presentation.
I will request TQM cell or the local management, please focus on this, encourage more number of projects, no problem.
Spotlight Electrical Maintenance Department, Smelter Plant Nalco, Angul. Sir, our members, Mr. Indramani Behera, Tapan Kumar Das, Sunil Kumar Sahu, and Mrs. Sri Malai. Our deputy leader, Mr. Parsuram Panda, and leader, myself, Sri Jagabandhu Sahu. Sir, our QC team is facilitated by Mr. Jyotirandra Shukla, AGM Electrical. Our meeting date is every Saturday from
Multi talented.
ମାନେ ଦେଖନ୍ତୁ, ଆମର ଏବେ ଖାଇବା ସରିଲା। ଚାରି ଜଣ ଟିମ୍ ବର୍ତ୍ତମାନ ସରି ସାରିଲାଣି। ତାଙ୍କର ପୁରା ଲାଷ୍ଟରେ ଅଛି ସେକେଣ୍ଡ ହାଫ୍ରେ। ଆମର ଫାଷ୍ଟ, ତାଙ୍କର ଲାଷ୍ଟ। ଆମେ ସେକେଣ୍ଡ ହାଫ୍ରେ, ଆମେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ହେଲା। ତ ଟିକେ ଟିକେ ଡର ଲାଗୁଛି। ତାପରେ ଆମେ କହୁଛୁ, କ'ଣ ପାଇଁ ଡରିବୁ, ମୁଁ କ'ଣଟା ହେଇଯିବ, କିଛି ନାହିଁ। ତ ଅଲ୍ the best. ଏବେ ଆମର ଷ୍ଟାର୍ଟ ହେବ। ଏବେ ଆମର ଲଞ୍ଚ ସରିଲା, ଖାଇସାରିଲୁ ସମସ୍ତେ। ଏବେ ଆମର ଷ୍ଟାର୍ଟ ହେବ। ଟିକେ ଟିକେ ଡର ଲାଗୁଛି, ଟିକେ ଟିକେ, ବେଶୀ ଡର ଲାଗୁନି ହେଲା। ତ ଯାଉଛୁ, ପ୍ରେଜେଣ୍ଟେସନ୍ ଏବେ ଷ୍ଟାର୍ଟ ହେବ। ଆମେ ରେଡ଼ି ହେଇଯିବା ଫଟାଫଟ।
ଟିକେ ଦେଖିବା। ବହୁତ କୋଶ୍ଚିନ୍ ପଚାରୁଛନ୍ତି, ପୁରା ନଲେଜ ଟେଷ୍ଟ ଧରିକି, ହିଷ୍ଟ୍ରିରୁ ଧରିକି ସବୁ ପଚାରୁଛନ୍ତି, ପ୍ରୋଜେକ୍ଟ ବିଷୟରେ ସବୁ ପଚାରୁଛନ୍ତି। ହେଲା, ଆରାମସେ ଖାଅ, ଯିବା ଆଉ।
Using specialized type of vehicle. The gravity as critically ill, intermediate deteriorate condition, higher concentration during unexpected development, lack of infrastructure.
Set a target to 90%. So for identifying the actionable causes through cause and effect diagram, we have not any particular parameters. So we parameters of ambulance driver, patient, patient party, technology and paramedic staff. So through a why analysis approach, we constructed a cause enumeration type fishbone diagram. And in this fishbone diagram, we highlight
ତ ସାଙ୍ଗମାନେ, ଏବେ ଆମର ପ୍ରେଜେଣ୍ଟେସନ୍ ସରିଲା ଆଉ ପୁରା ରିଲାକ୍ସ। ତ ଏବେ ଅନ୍ୟମାନଙ୍କର ପ୍ରେଜେଣ୍ଟେସନ୍ ଦେଖିବା, ଟିକେ ରେକର୍ଡ଼ କରିବା କେମିତି କ'ଣ କହୁଛନ୍ତି। ଆଉ ଆମମାନଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ହେଲା। ତ ରେଜଲ୍ଟ କ'ଣ ହେବ ଆପଣ ୱେଟ୍ କରନ୍ତୁ। ଆଉ ତ ମୋର କିନ୍ତୁ କନଫିଡେନ୍ସ ଥିଲା କେଉଁଠି ନା କେଉଁଠି ଟିକେ ଭଲ ରେଜଲ୍ଟ ହେବ ବୋଲି। ତ ଚାଲନ୍ତୁ, ହୋପ୍ ଫର୍ the best.
ଯୋଉଟା
ହ୍ୟାଲୋ।
ଆଜି କଣ?
ନାଇଁ, ସେ ଆମ ଲିଡର।
ଟିକେ ହସିଦିଅ।
ତାଙ୍କୁ କୁହାଯାଇଛି ପାଟି ଚୁପ୍ କରିକି ବସେ ସେଥିପାଇଁ। ଏ ଦେଖ।
ଏବେ କାହିଁ ସମସ୍ତଙ୍କର ମାନେ ପ୍ରେମ ଭରା ଯୋଉ ଟକ୍ ଆସୁଛି, କାହିଁ ଇଏ ଭରା କିଛି?
ନହେଲେ ଖାଲି ଶୋଧା ହଉଥିଲା କି?
ନାଇଁ। ତାପରେ ଦିଦି ଦିଦି ଟେନସନ୍ ଦେଖି ମତେ ଭାରି ଟେନସନ୍ ଲାଗୁଥିଲା।
ସକାଳୁ ଆଜି ମୁଁ କହୁଛି ଅତୁଲ୍ୟା, ତମେ ତାଙ୍କୁ ତମେ ତାଙ୍କୁ ସବୁ ଫୋନ୍ କରିଛ?
ସୋ ଫ୍ରେଣ୍ଡସ୍, ଏବେ 5ଟା ହେବ ଆଉ ଆମର ସବୁ ପ୍ରେଜେଣ୍ଟେସନ୍ ସରିଗଲା, ବାକି ଅଛି ରିଜଲ୍ଟ ଆଉଟ୍ ହେବା ପାଇଁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ହାଇ ଟାଇମ୍। ତ ହୋପ୍ ଫର୍ the best. ଦେଖିବା କ'ଣ ହେଉଛି କ'ଣ ନାହିଁ। ସମସ୍ତେ ଟି ପାଇଁ ଆସିଛନ୍ତି, ଟି ବ୍ରେକ୍ ନେଇଛନ୍ତି। ତ ଚାଲନ୍ତୁ, ବହୁତ କମ୍ ସମୟରେ କରିଛୁ ଆଉ।
ପ୍ରୋସିଡିଂସ୍। ବର୍ତ୍ତମାନ ଆମେମାନେ ଆଠଟା ଟିମ୍ର ପ୍ରେଜେଣ୍ଟେସନ୍ ସକାଳୁ ଆମେ ଅବଜର୍ଭ କଲୁ ଆଉ ଆମର ତିନି ଜଣ ମାନନୀୟ ଜଜେସ୍ ସେମାନଙ୍କର ବେଷ୍ଟ ଇଭାଲୁଏଟ୍ କରିଛନ୍ତି। In fact
result out.
ରଶ୍ମି, ଆର ଥର ଯେତେବେଳେ କେତେ ହସୁଥିଲେ, ମାନେ ଏଇ ଯେଉଁ ଆମର ରେଜଲ୍ଟ ସରିଲା, ଆମେ ପୁରା ଏତେ ଖୁସି ଥିଲେ, ଆମେ ଭାବିଥିଲୁ
ଆମର ପୁରା appreciation। ଆମର ପୁରା ହଁ ହବ, ହଁ, ପୁରା ସମସ୍ତେ
ପୁରା କନଫିଡେଣ୍ଟ, ୱାନ୍ ନହେଲେ ଟୁ, ୱାନ୍ ନହେଲେ ଟୁ। ରଶ୍ମି ଏବେ ବି 5 କି 5 କି 6।
Because ultimately what happens now, as our Prime Minister has been talking about Viksit Bharat, where manufacturing has to be in excellence category, something like that we are contributing to 40% of the GDP. Okay. So until unless we
They should have the improvement. No worry. I think everybody stands. Okay. Thank you. Thank you. Okay. Eighth position. Eco Care. Eco Care? Okay. I think you are the old people, huh? Eighth position. Okay, you have to improve. It's a first project. Oh, acha. Oh, first one new people. I think that's acha. I'm confused about it. Okay, no worry. It is a learning session for you people. Try to improve. Definitely, I will see that in the next Quality Circle competition, you must be in top three. Okay? No worry. QC, seventh position, Niyantran. What the team? Okay. Right.
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି କହିଦେବା ପାଇଁ ଚାହେଁ, ସାର୍ ଯେତେବେଳେ ଆନାଉନ୍ସ କରିଥିଲେ, ମୋର ପୁରା ନର୍ଭସ୍ ପୁରା ବଢ଼ିଯାଇଥିଲା।
Sixth position is Samadhan.
ଓବିୟସଲି ସମସ୍ତଙ୍କ ରେଜଲ୍ଟ ଆଉଟ୍ ହେଲା ବେଳକୁ ନର୍ଭସନେସ୍ ପଳେଇ ଆସେ। ଆଉ ମୁଁ ଏଇଠି କହିଦେବା ପାଇଁ ଚାହେଁ କି ମାନେ ଆଠଟି ଟିମ୍ ପୁରା ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇଥିଲେ ଆଉ ଭଲ ପ୍ରୋଜେକ୍ଟ ବି ଥିଲା। ଆମର ଫୋର୍ଥ ପୋଜିସନ୍ ଆଚିଭମେଣ୍ଟ ଆମେ କରିଥିଲୁ ଆଉ ସେଥିପାଇଁ ଆମେ ବହୁତ ଖୁସି ଥିଲୁ। ଆଉ ଆ ପଛରେ ବି ବହୁତ କିଛି ଜଣଙ୍କର ଆଇଡ଼ିଆସ୍ ଅଛି ଆଉ ବହୁତ କିଛି ଜଣ ଆମକୁ ହେଲ୍ପ କରିଛନ୍ତି। ତ ସେଥିପାଇଁ ଦିଲସେ ଧନ୍ୟବାଦ ସମସ୍ତଙ୍କୁ। ଏହା ସହିତ ଆମର ଗୋଟେ ଭଲ ସୁନ୍ଦର ଫଟୋଗ୍ରାଫି ସେକ୍ସନ୍ ଥିଲା ଆଉ ଆମର ମିଟିଂ ଏଇଠି ଆମର ଫିନିଶ୍ କରିଥିଲୁ। ଆଉ ସମସ୍ତଙ୍କୁ ଆମେ କଂଗ୍ରାଚୁଲେସନ୍ ୱିଶ୍ କରିବା ସହିତ ବେଷ୍ଟ ୱିଶେସ୍ ଜଣାଇଥିଲୁ ନେକ୍ସଟ ପ୍ରେଜେଣ୍ଟେସନ୍।
ପାଇଁ। ଆଉ ଏମିତି ଭଲ ଭଲ କ୍ରିଏଟିଭିଟି ଆଇଡ଼ିଆ ଆଣନ୍ତୁ, ନିଜର କମ୍ପାନୀରେ ଡେଭଲପ୍ କରନ୍ତୁ। ତ ଏଥିସହିତ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you.